କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାଡ଼ ଏବଂ ଗୁଳିମାଡ଼ରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ସୁଆର ମହାନିଯୋଗର ସମ୍ପାଦକ ଅଛନ୍ତି କୃଷ୍ଣଚନ୍ଦ୍ର ଏବଂ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ବାରବାଟୀ ଜାଗା ପରିସରରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମୃତ୍ୟୁ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ସୁଆର ମହାନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଟାଉନ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ କେଉଁ ପରିସ୍ଥିତିରେ ଏମିତି ଗୁଳିକାଣ୍ଡର ଖବର ସାମ୍ନାକୁ ଆସୁଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସବିଶେଷ ସୂଚନା ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ଏବଂ ଗୁରୁତର ଅବସ୍ଥାରେ କୃଷ୍ଣଚନ୍ଦ୍ର ପ୍ରତିହାରୀକୁ ପ୍ରଥମେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାରବାଟୀ ଜାଗା ପରିସରରେ ଗୁଳିମାଡ଼ କରି ତାଙ୍କୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ସୁଆର ମହାନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ଏହି ଗୁଳିମାଡ଼ ଘଟଣାରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମୃତ୍ୟୁ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ସୁଆର ମହାନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଟାଉନ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଏହି ଘଟଣାରେ ବର୍ତ୍ତମାନ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ଆସିଛି। ସୁଆର ମହାନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ବାରବାଟୀ ଜାଗା ପରିସରରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ପୁରା ଘଟଣା କଣ, ବର୍ତ୍ତମାନର ଅବସ୍ଥା କଣ?
ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀରେ ସବୁଠୁ ବଡ଼ ଖବର ଯଦି କହିବା ତେବେ ସୁଆର ମହାସର ନିଯୋଗର ଯିଏ ସମ୍ପାଦକ ଅଛନ୍ତି କୃଷ୍ଣଚନ୍ଦ୍ର ପ୍ରତିହାରୀ, ତାଙ୍କୁ ଏବେ ଅଧଘଣ୍ଟା ତଳେ ଗୁଳିମାଡ଼ ହେଇଛି ଏବଂ ପୁଣି ସେ ଯେହେତୁ ବାରବାଟୀ ଜାଗାରେ ମଧ୍ୟ ସମ୍ପାଦକ ରହିଛନ୍ତି, ତାଙ୍କୁ ମୁଣ୍ଡକୁ ଦୁଇ ରାଉଣ୍ଡ ଗୁଳି ଫାୟାରିଂ ହେଇଛି ଏବଂ ପ୍ରାୟ ଯଦି କହିବା ତିନି ଜଣ ଦୁର୍ବୃତ୍ତ ଆସି ହଠାତ୍ ଜାଗା ଭିତରେ ପଶିକି ତାଙ୍କୁ ଫାୟାରିଂ କରିଛନ୍ତି ଏବଂ ଯାହାଫଳରେ ଦୁଇଟି ଗୁଳି ବାଜିବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏବେ ତାଙ୍କ ମୃତଦେହ ପୁରୀ ମେଡିକାଲରେ ପହଞ୍ଚିବା ପରେ ତୁରନ୍ତ ତାଙ୍କୁ ନିଆଯାଇଛି, ଆଇସିୟୁ ଭିତରକୁ ନିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ଭାବେ କୃଷ୍ଣଚନ୍ଦ୍ର ପ୍ରତିହାରୀ ମଧ୍ୟ ପୂର୍ବରୁ ସେ ପରିଚାଳନା କମିଟିର ସଦସ୍ୟ ଥିଲେ ଏବଂ ଏବେ ଯେଉଁ ଦେଖୁଛନ୍ତି ଯେହେତୁ ଗୁଣ ସିଂହର ହତ୍ୟାକାଣ୍ଡରେ ତାଙ୍କ ନାଁ ମଧ୍ୟ ଆସିଥିଲା ଏବଂ ତାଙ୍କୁ ମଧ୍ୟ କୋର୍ଟ ବାଇଜତ ବରି କରିଥିଲା, କିନ୍ତୁ କୋଉଠି ନା କୋଉଠି ଯଦି କହିବା ତେବେ କିଛି ନା କିଛି ଶତ୍ରୁତାକୁ ନେଇ ଘଟଣା ଘଟିଛି। ଏବେ ଯାବତ ପୋଲିସ କିଛି ସ୍ପଷ୍ଟ କରିପାରି ନାହିଁ, କିନ୍ତୁ ଯେଉଁ ଘଟଣା ଘଟିଛି ତାକୁ ନେଇକି ସମସ୍ତ ସେବାୟତ ମହଲରେ ମଧ୍ୟ ବେଶ ଭୟର ବାତାବରଣ ଦେଖାଯାଇଛି। କିନ୍ତୁ ଗୋଟିଏ ଜାଗା ଭିତରେ, କାରଣ ବାରବାଟୀ ଜାଗା ଭିତରେ ଅନେକ ପିଲା ରହିଥାନ୍ତି ଏବଂ କିଭଳି ଭାବରେ ସେମାନେ ସାହସ କରି ଜାଗା ଭିତରେ ପ୍ରବେଶ କଲେ ଏବଂ ଜାଗା ଭିତରେ ପଶି ଯେଉଁ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କଲେ ତାକୁ ନେଇକି ନିଶ୍ଚିତ ଭାବେ ଯଦି କହିବା ପୁଣି ଥରେ ଅପରାଧୀମାନେ ସକ୍ରିୟ ଅଛନ୍ତି ଏବଂ ଖୋଲମ ଖୋଲା ସେମାନେ ଗୁଳିମାଡ଼।
ବିଲକୁଲ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟରେ ପକାଇଛି ଏବଂ ସମସ୍ତେ ଚିନ୍ତାରେ ମଧ୍ୟ ଅଛନ୍ତି। ବାରବାଟୀ ଜାଗା ଭିତରେ କିପରି ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଗଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ଆସିଛି। ଟାଉନ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ଏହି ଘଟଣାରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାଡ଼ କରାଯାଇଥିଲା। ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ ଏବଂ ସୁଆର ମହାନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମଧ୍ୟ ରହିଥିଲେ, ବାରବାଟୀ ଜାଗା ପରିସରରେ ତାଙ୍କୁ ଗୁଳିମାଡ଼ କରାଯାଇଛି ଦୁର୍ବୃତ୍ତଙ୍କ ଦ୍ୱାରା ଏବଂ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ମୃତ୍ୟୁ ହୋଇଯାଇଥିବାର ଖବର ଆସୁଛି କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ। ପୁଣି ଥରେ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଏତେ ବଡ଼ ଘଟଣା ବର୍ତ୍ତମାନ ଘଟିଲା, ଦିନରେ ଏତେ ବଡ଼ ଘଟଣା ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କର ସୁରକ୍ଷା ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେହେତୁ ଆଜି ସକାଳେ ଦୁଇଟି ଘଟଣା ଘଟିଛି। ଗୋଟିଏ କି ତାଳବଡ଼ିଆ ଥାନା ଅନ୍ତର୍ଗତ ସୁଭଦ୍ରା ନଗରରେ ଜଣେ ଯୁବକ ତାଙ୍କର ବାପା ମା ଏବଂ ସାନ ଭାଇ ଏବଂ ଜେଜେମା ତାଙ୍କୁ ହାଣିଛି ଏବଂ ସେଥିରେ ତାଙ୍କ ଜେଜେମାର ମୃତ୍ୟୁ ହୋଇଛି।
9438550504।
ଏବଂ ଅନ୍ୟପଟେ ଦେଖିବା କି ଆଉ ଗୋଟିଏ ଘଟଣା ନ ପୁଣୁ ଆଉ ଏକ ଘଟଣା ଯେଉଁଟାକି କୃଷ୍ଣଚନ୍ଦ୍ର ପ୍ରତିହାରୀ ଯିଏକି ଏକ ନାମୀ ଦାମୀ ଲୋକ ଏବଂ ସେବାୟତ ନିଯୋଗର ସେ ମଧ୍ୟ ପ୍ରମୁଖ ସଦସ୍ୟ ରହିଛନ୍ତି ଏବଂ ତା ସହିତ ସୁଆର ମହାଶୟ ନିଯୋଗର ସମ୍ପାଦକ ରହିଛନ୍ତି ଏବଂ ବିଶେଷ ଭାବରେ ପରିଚାଳନା କମିଟିର ମଧ୍ୟ ତତ୍କାଳୀନ ସଦସ୍ୟ ରହିଛନ୍ତି ଏବଂ ସେ ମଧ୍ୟ ବିଜେଡି ଜଣେ ସକ୍ରିୟ ସଦସ୍ୟ ମଧ୍ୟ ରହିଛନ୍ତି।
ଗଲା ତ?
ତେଣୁ କିଭଳି ନା କୋଉଠି ନା କୋଉଠି ଯଦି କହିବା ତେବେ କିଭଳି ଭାବରେ ଦୁର୍ବୃତ୍ତମାନେ ତାକୁ ଏଭଳି ଗୁଳିମାଡ଼ କଲେ ତାହା ସବୁଠୁ ବଡ଼ ପ୍ରଶ୍ନବାଚୀର ବିଷୟ ହୋଇଛି ଏବଂ କେଉଁ କାରଣରୁ ଗୁଳିମାଡ଼ ହେଲା ତାକୁ ନେଇକି ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ଏବେ ମେଡିକାଲ ପରିସରରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସେବାୟତମାନେ ମଧ୍ୟ ଉପସ୍ଥିତ ହେଲେଣି ଏବଂ ସମସ୍ତ ସେବାୟତମାନେ ମଧ୍ୟ ଏଠି ପହଞ୍ଚି ସାରିଲେଣି। କାରଣ ଯେହେତୁ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା କି କିଭଳି ଭାବେ କାହିଁକି ଗୁଳିମାଡ଼ ହେଲା ଏବଂ ଏ ସମ୍ପୂର୍ଣ୍ଣ ଜିନିଷକୁ ଅନୁଧ୍ୟାନ କରିବା ପାଇଁ ପୁରୀ ପୋଲିସର ଗୋଟେ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିସାରିଲେଣି। ଏବଂ ଏପଟେ ଯଦି କହିବା ତେବେ ତାଙ୍କୁ ଯେତେବେଳେ ତାଙ୍କର ଏଠି ଅଣାଗଲା, ଏଠି ତାଙ୍କୁ ସ୍ୱତନ୍ତ୍ର ଭାବରେ ଡାକ୍ତର ମୃତ ଘୋଷଣା କଲେ ଏବଂ ଯେଉଁ ଦୁଇଟି ରାଉଣ୍ଡ ଗୁଳି ଫାୟାରିଂ କରାଗଲା, ସମ୍ପୂର୍ଣ୍ଣ ଭାବେ ଜିରୋ ରେଞ୍ଜରୁ ଫାୟାରିଂ କରାଗଲା ଏବଂ ସେଥିରେ ତାଙ୍କର ମୁଣ୍ଡ ଏବଂ ଯଦି କହିବା ମୁଣ୍ଡରେ ବାଜିଛି ଏବଂ ବେକରେ ବାଜିଛି, ଦୁଇ ରାଉଣ୍ଡ ଗୁଳି ବାଜିଛି ଏବଂ ଯେଉଁଥିରେ କି ସେ ସେଇଠି ରକ୍ତାକ୍ତ ହୋଇପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ସେ ଜାଗା ଆଖଡ଼ାର ଯେଉଁ ସଦସ୍ୟମାନେ ସେଠି ଉପସ୍ଥିତ ତୁରନ୍ତ ତାଙ୍କୁ ନେଇକି ମେଡ଼ିକାଲ ଆସିଲେ ଏବଂ ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ନିହାତି ଭାବେ ଯଦି କହିବା ତେବେ ଯାହା ଏକ ସବୁଠୁ ବଡ଼ ଘଟଣା, କାରଣ ସେବାୟତଙ୍କୁ ଏଭଳି ଫାୟାରିଂ କରିବା ଏବଂ କେଉଁ କାରଣରୁ ଫାୟାରିଂ କରାଗଲା ତାହା କେବଳ ପୋଲିସ ହିଁ ସ୍ପଷ୍ଟ କରିପାରିବ। ଏଯାବତ ଯଦି କହିବା ମେଡ଼ିକାଲ ପରିସରରେ ମଧ୍ୟ
ଆଚ୍ଛା ଅକ୍ଷୟ, ପାଖରେ ଯୋଉ ଲୋକମାନେ ଉପସ୍ଥିତ ଥିଲେ ସେମାନେ କିଛି କହିପାରୁଛନ୍ତି? ଦୁର୍ବୃତ୍ତ କେତେ ଜଣ ଥିଲେ, ଜଣେ କି ଦୁଇ ଜଣ ଥିଲେ, କେତେ ସେମାନେ କେଉଁଥିରେ ଆସିଥିଲେ, ସେମିତି କିଛି ବି ସୂଚନା ମିଳୁଛି କି ସେମାନଙ୍କ ତରଫରୁ?
ନା। ଦେଖନ୍ତୁ, ଯଦି କହିବା ତେବେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ସିଧାସଳଖ ସେଠି ଗାଡ଼ି ରଖିଲେ ଏବଂ ସିଧାସଳଖ ଜାଗା ଭିତରୁ ପ୍ରବେଶ କଲେ, କାରଣ ବାରବାଟୀ ଜାଗାର ଇଏ ଯେହେତୁ ସଭାପତି ରହିଛନ୍ତି ତ ସେଥି ଭାବେ ସେମାନେ ବାରବାଟୀ ଜାଗାରେ ପଶି ଫାୟାରିଂ କଲେ। ତେଣୁ କେତେ ବଡ଼ ସାହସ କରିଛନ୍ତି, ଏତେ ଲୋକ ଭିତରେ କିଭଳି ସେମାନେ ଆକ୍ରମଣ କଲେ ବା ଯୋଜନାବଦ୍ଧ ହତ୍ୟାକାଣ୍ଡ କି କ'ଣ, ତା ସମ୍ପୂର୍ଣ୍ଣ ପୋଲିସ ତଦନ୍ତ ଉପରେ ଭରସା କରୁଛି। କାରଣ ଏବେ ଦେଖିପାରୁଥିବେ ଯେଉଁଭଳି ଘଟଣା ଘଟିଛି, ନିଶ୍ଚିତ ଭାବେ ମେଡ଼ିକାଲ ପରିସର ମଧ୍ୟ ବେଶ ଉତ୍ତେଜନା ଦେଖିବାକୁ ମିଳିଛି, କାରଣ ଯେଭଳି ଭାବରେ ଘଟଣା ଘଟିଲା ଏବଂ ଆମେ ଯେଉଁ ମେଡ଼ିକାଲ ପରିସର ଅଛି ଆପଣ ଦେଖୁଥିବେ କି ଧୀରେ ଧୀରେ ସମସ୍ତ ସେବାୟତମାନେ ମଧ୍ୟ ରୁଣ୍ଡ ହେବା ଆରମ୍ଭ ହେଲାଣି ଏବଂ ନିଶ୍ଚିତ ଭାବେ ପୋଲିସ ମଧ୍ୟ ପହଞ୍ଚିବା ଆରମ୍ଭ କଲାଣି ଏବଂ ପୋଲିସ ଦେଖିପାରୁଥିବେ କି ପୋଲିସ ଟିମ୍ ମଧ୍ୟ ପୁରୀରେ ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ମେଡ଼ିକାଲ ଭିତରେ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏବଂ ଆମ ମଧ୍ୟ କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ନିଶ୍ଚିତ ଭାବେ ଆଶା ପ୍ରକଟ କରୁଥିବେ କି କାହିଁକି ଏଭଳି ଘଟଣା ଘଟିଲା ଏବଂ ଏ ଘଟଣାକୁ ନେଇକି ସେମାନେ ନିହାତି ଭାବେ ବେଶ ଚିନ୍ତା ପ୍ରକଟ କରୁଛନ୍ତି। ତ ନିଶ୍ଚିତ ଭାବେ ଆମ ମଧ୍ୟ ବରିଷ୍ଠ ଅଛନ୍ତି, ସାମ୍ବାଦିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କ'ଣ ଆକ୍ଚୁଆଲି ସେ ଅନୁମାନ କରୁଛନ୍ତି।
ଆଜ୍ଞା, ସିଏ ହେଉଛନ୍ତି ଗୁଣଶେଖର ମର୍ଡର କେସ୍। ତାକୁ ଯେତେ ପୋଲିସ ଆରେଷ୍ଟ କରିଥିଲା, ତାକୁ କୌଣସି ପ୍ରକାର ଯେଉଁ ପ୍ରମାଣ ଏସବୁ ଜିନିଷ କୋର୍ଟରେ ମିଳିନଥିଲା। ସେଇ ତାର ରେଜଲ୍ଟରେ ସନ୍ଦେହ କରାଯାଇଥାଇପାରେ ଯେ ତାଙ୍କର ପ୍ରତିପକ୍ଷ ଯିଏ ହୁଏତ ସିଏ ଏଟାକୁ ଅସନ୍ତୋଷ ବ୍ୟକ୍ତ କରି ହୁଏତ ଏଇଟା ବି ହେଇଥାଇପାରେ। ତ ପୋଲିସ ଏଇଟା ତ ତଦନ୍ତ କରାଯାଉଥିବ, କିନ୍ତୁ ମେ ବି ସେଇଟା ବି ମାନେ ତାକୁ ଆଭଏଡ଼ କରିହେବନି।
ଫାୟାରିଂ କ'ଣ ଜିରୋ ରେଞ୍ଜରୁ ଫାୟାରିଂ ହେଇଛି? ଆପଣ ଦେଖୁଛନ୍ତି ଯାହା ତାଙ୍କୁ ଦେଖିଲେ ଫାୟାରିଂଟା କ'ଣ ଦେଖୁଛନ୍ତି ଜିରୋ ରେଞ୍ଜରୁ ଫାୟାରିଂ ହେଇଛି କି?
ଆଜ୍ଞା। ହଁ, ପୁରା ନିୟରେଷ୍ଟ ତ ଯାହା ବାରବାଟୀ ଜାଗାରେ ତ ସେ ଥିଲେ, ତାଙ୍କ ଦାୟିତ୍ୱରେ ସେଠି ଥିଲେ, ଯେହେତୁ ସକାଳୁ ସେ ସେଠି ଥିଲେ, ତ ତାକୁ ନିୟରେଷ୍ଟ ପାଖାପାଖି ଜିରୋ ରେଞ୍ଜରୁ କରାଯାଇଥିବା ନେଇକି ଚର୍ଚ୍ଚା ଚାଲିଛି।
ତ କ'ଣ ଏକ୍ସପେକ୍ଟ କରୁଛନ୍ତି? ଯେହେତୁ ଗୁଣସିଂହ ହତ୍ୟାକାଣ୍ଡ ଘଟଣାରେ ତାଙ୍କ ନାଁ ଥିଲା, ଏବେ ବାଇଜତ ବରି ହେଇଥିଲେ, ତ ଭାବୁଛନ୍ତି ସେଇ କିଛି ଥାଇପାରେ?
ନିଶ୍ଚିତ ଭାବରେ ଯେହେତୁ ଗୁଣସିଂହ କେସ୍ରେ ସିଏ ସମ୍ପୃକ୍ତ ଥିଲେ, ଆଉ ଏସବୁ କଲେକ୍ଟର ଆସିଲେ ବେଟର।
ନିହାତି ଭାବେ ଆପଣ ଦେଖିପାରୁଥିବେ କି ପୁରୀ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ନିହାତି ଭାବେ ସେ ମଧ୍ୟ ଆଜି ସ୍ଥିତିର ଅନୁଧ୍ୟାନ କରିବା ପାଇଁ, କାରଣ ଯେହେତୁ ସେ ସମ୍ପୃକ୍ତ ସୁଆର ମହାନିଯୋଗର ଏବଂ ପୂର୍ବତନ ପରିଚାଳନା କମିଟି, ତ ନିହାତି ଭାବେ ତାକୁ ନେଇକି ମଧ୍ୟ ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ ତାର ଦୃଶ୍ୟ କି ସିଧାସଳଖ ପୁରୀ ଜିଲ୍ଲାପାଳ ଯାଇକି ଅନୁଧ୍ୟାନ କରୁଛନ୍ତି ଏବଂ ଡକ୍ଟର ମଧ୍ୟ ପଚରାଉଚରା ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ କି କଲେକ୍ଟର ମଧ୍ୟ ମେଡ଼ିକାଲ ପରିସରରୁ ଏବଂ ସେ ଆଜି ତାଙ୍କ ପରିବାର ସହ ମଧ୍ୟ ଆଲୋଚନା କରୁଛନ୍ତି। ଦେଖିବେ ତାର ଦୃଶ୍ୟ।
ବର୍ତ୍ତମାନ ଦେଖୁଛନ୍ତି ପୁରୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ, ବର୍ତ୍ତମାନ ହସ୍ପିଟାଲ ଭିତରୁ ଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଫର୍ଷ୍ଟ ଭିଜୁଆଲ, ଯେଉଁଠାରେ କି କଲେକ୍ଟର ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯେଉଁ ଘଟଣା ସାମ୍ନାକୁ ଆସିଛି, କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା? ବାରବାଟୀ ଜାଗାରେ ଯେତେବେଳେ ସେ ଥିଲେ, ଏତେ ପାଖରୁ କିଏ କେମିତି ଫାୟାରିଂ କଲା ଏବଂ ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ କେମିତି ଫେରାର ହେଇଯିବାରେ ସକ୍ଷମ ହେଲେ, ତା ସବୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେଉଁ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି କିମ୍ବା ଯେଉଁ ତାଙ୍କ ସହିତ ସହଯୋଗୀମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ସେ ଗୋଟିଏ କୌତୂହଳ କି ଏତେ ବଡ଼ ଘଟଣା ଘଟିଲା ତ ଘଟିଲା କେମିତି? ଗୁରୁତର ଅବସ୍ଥାରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବାରବାଟୀ ଜାଗା ପରିସରରେ ତାଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଫର୍ମେସନ କରିଛି, ଯେଉଁଥିରେ କି ପ୍ରକୃତ କଥା କ'ଣ ଏବଂ କେଉଁମାନେ ଏଥିରେ ଇନଭଲ୍ଭ ଥିଲେ ସେ ସବୁ ନେଇକି ତଥ୍ୟ ସାମ୍ନାକୁ ଧୀରେ ଧୀରେ ଆସିବ ଯେତେବେଳେ ତଦନ୍ତ କରାଯିବ।
ଟିକେ ସାର୍, କ'ଣ ଟିକେ
ଆମେ ଏବେ ଜଷ୍ଟ ଆମକୁ ଜଣା ପଡ଼ିଛି, ଆମେ ଦେଖିବା ପାଇଁ ଯାଉଛୁ।
ସାର୍
ସାଧାରଣ ସମ୍ପାଦକ ମଧ୍ୟ ଥିଲେ।
ଆଜ୍ଞା, ୱାନ୍ ମିନିଟ୍, ୱାନ୍। ଆମେ ଏବେ ଜଷ୍ଟ ଇନଫର୍ମେସନ ପାଉଛୁ, ଦେଖିବା ପାଇଁ ଯାଉଛୁ କ'ଣ ହେଇଛି, ହେଲା ଟିକେ ସାଇଡ୍।
ସାର୍ ଟିକେ ଠିଆ ହେଇକି ଟିକେ କହିଦିଅନ୍ତୁ ସାର୍। ସାର୍, କଡ଼ା କଡ଼ା ଅନୁଦାନ।
ଗୋଟେ ମିନିଟ୍ ଆଜ୍ଞା, ଏପଟେ
ଡାନ୍ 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 ସାର୍, ଡାନ୍ ଡାନ୍ ସାର୍, ଡାନ୍ ରାଇଟ୍।
ଦେଖୁଥିଲେ ବର୍ତ୍ତମାନ ସିଧାସଳଖ ପହଞ୍ଚି ସାରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଭେଟିବାକୁ ଯାଉଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଧୀରେ ଧୀରେ ସେ ସ୍ଥାନରେ ମଧ୍ୟ ପୋଲିସ ଉପସ୍ଥିତି ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହୁଛି କି କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, ଦିନ ବେଳେ ଯେତେବେଳେ କି ବହୁ ସଂଖ୍ୟାରେ ଲୋକ ରହୁଛନ୍ତି, ବାରବାଟୀ ଜାଗା ପରିସରରେ ଦୁର୍ବୃତ୍ତମାନେ ପ୍ରବେଶ କରିବାକୁ କେମିତି ସକ୍ଷମ ହେଲେ ଏବଂ ଏତେ ପାଖରୁ କେମିତି କ'ଣ ଫାୟାରିଂ କଲେ, ତାହା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ଅକ୍ଷୟ, ସେଇ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ ଏବଂ ଯେଉଁମାନେ ତାଙ୍କୁ ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି, ଯିଏ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ତାଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ, କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା?
ନିଶ୍ଚିତ ଭାବେ ଯଦି କହିବା ତେବେ ଯେଉଁଭଳି ଭାବରେ ପୁରୀ ଜିଲ୍ଲାପାଳ ଆସି ଅନୁଧ୍ୟାନ କରୁଛନ୍ତି ମେଡିକାଲରେ, ଯେହେତୁ ପୁରୀ ଜିଲ୍ଲାପାଳ ଆସି ଅନୁଧ୍ୟାନ ଆରମ୍ଭ କରିଛନ୍ତି, ତ ମୋଟାମୋଟି ଭାବେ ଯଦି କହିବା ତେବେ ମେଡିକାଲ ପରିସରରେ ମଧ୍ୟ ଯେହେତୁ ଉତ୍ତେଜନା ଲାଗି ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତେ ଆଶା କରୁଛନ୍ତି କି କିଭଳି ଭାବେ ହତ୍ୟାକାରୀ ଗିରଫ ହେବେ। କାରଣ ଦେଖନ୍ତୁ ଯେଉଁଭଳି ଭାବେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ।
ବିଲକୁଲ ଅକ୍ଷୟ, ଅଧିକ ତଥ୍ୟ ନେବ ଆପଣଙ୍କଠୁ, କିନ୍ତୁ ଗୁଳିମାଡ଼ର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି ଏବଂ ପୁରୀ ଜିଲ୍ଲାପାଳ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଚେଷ୍ଟା କରାଯାଉଛି ପୋଲିସ ପ୍ରଶାସନ ଦ୍ୱାରା ବର୍ତ୍ତମାନ କେମିତି ପୁରା ଘଟଣା ଘଟିଥିଲା ଏବଂ ସେଇ ପୁରା ଘଟଣାର ଟ୍ରେସ୍ ଆଉଟ୍ କରାଯାଇପାରିବ ସେ ନେଇକି ଅଧିକ ଆଲୋଚନା ମଧ୍ୟ କରାଯାଉଛି। ଅନ୍ୟପଟରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଟାଉନ ଥାନା ଅଞ୍ଚଳରେ ଏ ଘଟଣା। ସୁଆର ମହାନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାଡ଼ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଅଛନ୍ତି କୃଷ୍ଣଚନ୍ଦ୍ର ପ୍ରତିହାରୀ, ପୂର୍ବତନ ସଦସ୍ୟ ଥିଲେ ଏବଂ ସୁଆର ମହାନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମୃତ୍ୟୁ ହୋଇଯାଇଛି। ଟାଉନ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ପୂର୍ବତନ କ'ଣ ଘଟଣା ଥିଲା ଯାହାକୁ କେନ୍ଦ୍ର କରି ଏମିତି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି କେବଳ, ଏବଂ ସେ ନେଇକି ବର୍ତ୍ତମାନ ଚେଷ୍ଟା ଜାରି ରହିଛି କିପରି ଦୁର୍ବୃତ୍ତମାନଙ୍କୁ ଯେତେ ଜଲ୍ଦି ବାହାର କରାଯାଇପାରିବ, ଖୋଜି ବାହାର କରାଯାଇପାରିବ, ତା ଉପରେ ନଜର ରଖାଯାଇଛି। ବୁଲେଟିନରେ ସମୟ ହୋଇଯାଇଛି।